ଶିଶୁ ଶ୍ରମିକକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ପାରିଶ୍ରମିକ ମାଗିବାରୁ ନାବାଳକ ମୁଣ୍ଡରେ ଦୋକାନୀ ଜଣକ ଗରମ ଚାଟ୍ ଢାଳି ଦେଇଥିବା ଅଭିଯୋଗ ହୋଇଛି। ନାବାଳକ ଜଣଙ୍କର ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର କନଭେଣ୍ଟ ରୋଡରେ। ସ୍ଥାନୀୟ ଗୌତମ ନଗରରେ ରହୁଥିବା ଚରଣ ହୁଇକା ନିକଟସ୍ଥ ଚାଟ୍ ଦୋକାନରେ କାମ କରୁଥିବା ବେଳେ ମାଲିକ ଜଣଙ୍କୁ ପାରିଶ୍ରମିକ ମାଗିବାରୁ ଏପରି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ରାୟଗଡ଼ା ଥାନାରେ ଅଭିଯୋଗ କରିଛନ୍ତି ନାବାଳକ ଓ ତାର ମା। ଥାନାରେ ମାମଲା ରୁଜୁ ହେବା ପରେ ଶ୍ରମ ବିଭାଗ ପକ୍ଷରୁ ମାମଲାକୁ ହାତକୁ ନିଆଯାଇଛି। ବିଭାଗ ପକ୍ଷରୁ ଚାଟ୍ ଦୋକାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଘଟଣା ପରେ ସମ୍ପୃକ୍ତ ଚାଟ୍ ଦୋକାନୀ ଫେରାର ଥିବା ଜଣାପଡ଼ିଛି।
ମୁଁ ପଇସା ମାଗିଥିଲି। ମୁଁ ଚେୟାର ଉପରେ ବସିଥିଲି, ଚେୟାର ଉପରେ ଛିଡ଼ା ଥିଲି, ସେ ପକେଇଦେଲା।
ମୁଇଁ ଘର କାମକୁ ପଳେଇ ଯାଇଥିଲି। କାମ 7ଟା ଅଧେରେ ଆଇଲି। ମୁଇଁ ଜାଣିନି ସେ କାମକୁ ଯାଉଛି କି ନ ଯାଉଛି କି, ଖେଳିବା ପାଇଁ ଯାଉଛି ବୋଲେ ଯାଉଛି ବୋଲି ଇଏ କରିଦେଇଛି।